ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ବାପା ଅନିଲ ଅରୋରା ଆତ୍ମହତ୍ୟା କରିଛନ୍ତି। ଅନିଲ ଅରୋରା ଆଜି ସକାଳେ ନିଜ ମୁମ୍ବାଇ ବାନ୍ଦ୍ରାସ୍ଥିତ ଫ୍ଲାଟ୍ର ଟେରେସ୍ରୁ ଡେଇଁ ପଡ଼ିଥିବା ବେଳେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ପହଞ୍ଚି ଯାଞ୍ଚ କରିବା ସହ ସିସିଟିଭି ଫୁଟେଜରୁ ଖୋଳତାଡ଼ କରୁଛି। ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ତଦନ୍ତ କରାଯାଉଛି। ଏ ଘଟଣା ସମୟରେ ମଲାଇକା ପୁନେରେ ଥିଲେ। ନିଜ ପିତାଙ୍କ ଦୁଃଖଦ ମୃତ୍ୟୁ ସମ୍ପର୍କରେ ସୂଚନା ପାଇ ସେ ମୁମ୍ବାଇ ଆସିଥିବା ଜଣାପଡ଼ିଛି। ଏ ଖବର ପ୍ରଚାରିତ ହେବା ପରେ ମଲାଇକାଙ୍କ ପୂର୍ବତନ ସ୍ୱାମୀ ଅରବାଜ ଖାନଙ୍କ ସମେତ ବଲିଉଡର ଅନେକ କଳାକାର ତାଙ୍କ ଘରେ ପହଞ୍ଚିଛନ୍ତି। ମିଳିଥିବା ସୂଚନା ଅନୁସାରେ ମଲାଇକାଙ୍କ ବାପା ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ଏହାକୁ ନେଇ ପାରିବାରିକ ଅଶାନ୍ତି ବି ଥିବା ଚର୍ଚ୍ଚା ହେଉଛି। ମର୍ଚାଣ୍ଟ ନେଭିରୁ ଅବସର ନେବା ପରେ ମୁମ୍ବାଇରେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ ଅନିଲ ଅରୋରା। ମଲାଇକାଙ୍କ ପିତା ପଞ୍ଜାବୀ ହିନ୍ଦୁ ହୋଇଥିବା ବେଳେ ତାଙ୍କ ପରିବାର ସୀମା ନିକଟବର୍ତ୍ତୀ ଫାଜିଲକା ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଅନିଲ ଅରୋରା ମଲାୟାଲୀ ଖ୍ରୀଷ୍ଟିଆନଙ୍କୁ ବିବାହ କରିଥିଲେ। ମାତ୍ର ଏହି ବିବାହ ବେଶୀ ଦିନ ତିଷ୍ଠି ନଥିଲା। ମଲାଇକା ମାତ୍ର 11 ବର୍ଷର ହୋଇଥିବା ବେଳେ ତାଙ୍କ ବାପା ମାଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ସେତେବେଳେ ତାଙ୍କ ସାନ ଭଉଣୀ ଅମୃତା ଅରୋରା ମାତ୍ର 6 ବର୍ଷର ହୋଇଥିଲେ। ଏହାପରେ ମଲାୟାଲୀ ଏକୁଟିଆ ନିଜ ଦୁଇ ଝିଅଙ୍କ ଲାଳନ ପାଳନ କରିଥିଲେ। ନିଜ ଅଭିଭାବକଙ୍କ ବିଚ୍ଛେଦ ମଲାଇକାଙ୍କ ଉପରେ ଗଭୀର ମାନସିକ ପ୍ରଭାବ ପକାଇଥିବା ସେ କହିଥିଲେ। Bureau report, RCN Odia.